ପଦ୍ମଫୁଲ ମହାଲକ୍ଷ୍ମୀ, ଲକ୍ଷ୍ମୀ ବସରେ ହେବନି। ଗଞ୍ଜାମ ଏଥର ପରିବର୍ତ୍ତନ ହେବ। ଗଞ୍ଜାମ ମାଟିରେ କମଳରୁ କମଳା ଫୁଟିବ। କମଳ ଆଉ କମଳା ଆମର ଏଜେଣ୍ଡା ରହିବ। ଭାରତ ରତ୍ନରେ ଯିଏ ଆଭୂଷଣ ପାଇଛନ୍ତି ତଥା ଆମର ଏଇ ଯେଉଁ ବିଜେପିର ପ୍ରଥମ ସଭାପତି ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀ ଅମିତ ଶାହଜୀ ତଥା ଶ୍ରୀ ମୁରଲୀ ମନୋହର ଯୋଶୀ ତଥା ସବୁଠୁ ବରିଷ୍ଠ ନେତା ଶ୍ରୀ ଲାଲକୃଷ୍ଣ ଆଡଭାନୀଜୀ, ଆମର ସମୀର ମହାନ୍ତି, କେବି ସିଂଦେବ, ଆମର ପୂର୍ବତନ ଯେତେ ସଭାପତିମାନେ, ତାଙ୍କର କମିଟିମାନେ, ତାଙ୍କର ମୋର୍ଚ୍ଚାମାନଙ୍କର ସମସ୍ତଙ୍କ ପ୍ରତି ମୋର ସାଦର ପ୍ରଣାମ। ମିନିଷ୍ଟର ଡିଫେନ୍ସ କାଲି ଆସୁଛନ୍ତି। କାଲି ବି ସେଇଠି ସମସ୍ତଙ୍କ ସାମ୍ନାରେ ମୋ ଲୋକଙ୍କ ନିର୍ବାଚନ ମଣ୍ଡଳୀରେ, ମୋ ଜିଲ୍ଲାରେ, ମୋ ମାଟିରେ ସଭାପତିଙ୍କ ଉପସ୍ଥିତିରେ, ଡିଫେନ୍ସ ମିନିଷ୍ଟରଙ୍କ ଉପସ୍ଥିତିରେ ଆମର ସମସ୍ତଙ୍କୁ ଅନୁରୋଧ କରିବି ଗଞ୍ଜାମବାସୀର ପ୍ରତ୍ୟେକ କୋଣ ଅନୁକୋଣରୁ ଯେ ଆସନ୍ତୁ ଆମେ ସମସ୍ତେ ମିଶିବା, ଏକ ନୂତନ ଓଡ଼ିଶା ଗଠନ ପାଇଁ ସଂକଳ୍ପ ନେବା, କାମ କରିବା। ଏ ଅବସରରେ ମନମୋହନ ଭାଇ କାଲି ବି ଗୋପାଳପୁର ଅଞ୍ଚଳରେ ଆମର ନିଜ ନିର୍ବାଚନ ମଣ୍ଡଳୀରେ ବିବେକ ବିହାରରେ ଦଳର କାର୍ଯ୍ୟକ୍ରମ ରହିଛି, ସମସ୍ତେ ଆସି ଯୋଗ ଦିଅନ୍ତୁ। କାଲି ସମସ୍ତେ ସେଇଟା ଆମେ ଜଏନ୍ ହେବା। ହିଞ୍ଜିଳିରୁ ମିଶନ ଆରମ୍ଭ ହେବ, ଭୁବନେଶ୍ୱରରେ ସରିବ। ପଦ୍ମଫୁଲ ମହାଲକ୍ଷ୍ମୀ, ଲକ୍ଷ୍ମୀ ବସରେ ହେବନି। ଲକ୍ଷ୍ମୀ ବସରେ ଗଲେ ଲକ୍ଷ୍ମୀ ପଳେଇ ଆସିବେନି, କମଳ ଧରିଲେ କମଳା ଆସିବ। ଗଞ୍ଜାମ ଏଥର ପରିବର୍ତ୍ତନ ହେବ। ଗଞ୍ଜାମ ମାଟିରେ କମଳରୁ କମଳା ଫୁଟିବ। କମଳ ଆଉ କମଳା ଆମର ଏଜେଣ୍ଡା ରହିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.